ବିଧ୍ୱଂସିତ ହୋଇଯାଇଥାଏ। ଆପଣ ଦେଖୁଛନ୍ତି ଇଏ ବାଗଡ଼ିଆ ଧର୍ମଶାଳା ସ୍ଥିତ ସମସ୍ତ ମା ମାନେ କିପରି ଭାବରେ କ'ଣ କରୁଛନ୍ତି ନା ଆକାଶ ଦୀପକୁ ସ୍ଥାପନା କରିଛନ୍ତି। ଇଏ ବିଶୁଦ୍ଧ ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଇଏ କ'ଣ ଏକ ଉଚ୍ଚତର ସ୍ଥାନକୁ ମହାପ୍ରଭୁଙ୍କର ସେଇ ବଳିତା ଦ୍ୱାରା ମହାପ୍ରଭୁଙ୍କର ଏକ ଦୀପକୁ ସ୍ଥାପନା କରିବାର ଯେଉଁ ପରମ୍ପରା, ଏ ପରମ୍ପରା ଏଠାରେ ଦେଖିବାକୁ ମିଳେ। ଯେତେବେଳେ ସମୂହ ବସିଥାନ୍ତି, କିଛି ନା କିଛି ଉନ୍ନତି ଧରଣର ଭାବନା ଆସିଥାଏ। ସେଥିପାଇଁ ତ ଆମର ସନାତନ ଧର୍ମ, ଏଇ ସନାତନ ଧର୍ମ ସମସ୍ତେ ଏକତ୍ରିତ ରହିବା ପାଇଁ କେତେ ପ୍ରକାର କି ପ୍ରକାର ଉପାୟ ଖଞ୍ଜି ଦିଅନ୍ତି। କେତେବେଳେ କହିଦିଅନ୍ତି ଯେ ଶ୍ରାଦ୍ଧ ଦେବ, ସମସ୍ତଙ୍କୁ ଭୋଜନ କରାଇବ, ସେତେବେଳେ ମଧ୍ୟ ସମସ୍ତେ ଏକତ୍ରିତ ହୁଅନ୍ତି। ଯେତେ ପୂଜାପୂଜି କରିବ, ସେତେବେଳେ ଆପଣ ସମସ୍ତେ ଏକତ୍ରିତ ହେବ। ଏକତ୍ରିତ ହେବା ଦ୍ୱାରା ସମଭାବପନ୍ନ ବଢ଼ିଥାଏ। ସମଭାବ ଯେତେବେଳେ ବଢ଼ିଥାଏ, ସେତେବେଳେ ବହୁତ ପ୍ରକାର ସେ ଏକତ୍ରିତ ଭାବର ସହିତ ମଧ୍ୟ ଅନ୍ୟାନ୍ୟ ଭାବ ସୃଷ୍ଟି ହୋଇଥାଏ, ଯାହାକୁ ଏ ସଂସାରକୁ ଉଦ୍ଧାର କରିବା ପାଇଁ, ଏ ସଂସାରକୁ ଉଦ୍ଧାର କରିବା ପାଇଁ। ଏ ଦେଖୁଛନ୍ତି କିପରି ଭାବରେ ବଳିତାଟିଏ ଦେଇ ଦେଉଛନ୍ତି ଆଉ ଘୃତ ଦ୍ୱାରା ସେ ଦେଖିବେ ଘୃତ ଆଉ ବଳିତା ସମସ୍ତେ ଘୃତଟିଏ ଦେଇ ଦେଇ ମହାପ୍ରଭୁଙ୍କର ସେଇ ଦୀପଟିକୁ ପ୍ରଜ୍ୱଳିତ କରାଇଦେବେ। ଯେଉଁ ଦୀପଟିଏ ତା ଦେହରେ ସମସ୍ତ ପ୍ରକାର ଘୃତ ମଧ୍ୟ ରହିବ। ଯେଉଁ ଘୃତ ଯିଏ ଯେଉଁ ପ୍ରକାର ଘୃତକୁ ଆଣିଛନ୍ତି, ସେ ଘୃତକୁ ଦେଖୁଛନ୍ତି ତ କିପରି ଭାବରେ ଘୃତକୁ ତା ଦେହରେ ଭରି ଦେଇ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସ୍ଥାପିତ କରାଇଦେବେ ସେଇ ଦୀପ। ଯେଉଁ ଦୀପ ଆଜିଠାରୁ, ଆଜି ଏଇ ସନ୍ଧ୍ୟାଠାରୁ ଜଳୁଥିବ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏଇ ତୁଳସୀ ଅଛନ୍ତି ମହାପ୍ରଭୁ, ସେଇ ତୁଳସୀ ଦଳ ଦ୍ୱାରା ମହାପ୍ରଭୁ ଏଇ ଦୀପଟିଏ ଜଳୁଥିବ। ଏଇ ଦୀପଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଛିଦ୍ରଯୁକ୍ତ ହାଣ୍ଡି। ଏ ଛିଦ୍ରଯୁକ୍ତ ହାଣ୍ଡିରେ ମହାପ୍ରଭୁଙ୍କର ଅଖଣ୍ଡ ଦୀପର ରୂପକ ସ୍ଥାପନା କରାଯାଉଛି, ଅଗ୍ନି ସ୍ଥାପନା କରାଯିବ। ଯେପରି ଭାବରେ କୁହାଯାଇଛି, ପୂଜାର ସାକ୍ଷୀ କିଏ? ପୂଜାର ସାକ୍ଷୀ ହେଉଛନ୍ତି ପ୍ରଦୀପ। ଯେପରି ଭାବରେ ଅଖଣ୍ଡ ପ୍ରଦୀପ ହେଉଛନ୍ତି ପୂଜାର ସାକ୍ଷୀ, ସେଇଭଳି ଭାବରେ ଏଠାରେ ତାଙ୍କର ଧର୍ମ ସାକ୍ଷୀ ବା ଯେଉଁ ଧର୍ମ କର୍ମ କରୁଛନ୍ତି ଏକ ମାସ ଧରି, ସେ ହେଉଛନ୍ତି ଆକାଶ ଦୀପ। ତାଙ୍କର ସମସ୍ତ ପ୍ରକାର ଧର୍ମ କର୍ମର ସାକ୍ଷୀ ରୂପକ ଏ ଆକାଶ ଦୀପ। ଯେପରି ଭାବରେ ମାସ ପରି ମାସ ନାହିଁ, ଯାହାକି କାର୍ତ୍ତିକ ମାସ ପରି ମାସ ନାହିଁ, ଦେବତା ବିଷ୍ଣୁଙ୍କ ପରି ଦେବତା ସାରା ଜଗତରେ ନାହାନ୍ତି। କାହିଁକି ନା କୁହାଯାଇଛି, ଆକାଶಂ ପତିତಂ ତୟ୍ୟಂ ଯଥା ଗଚ୍ଛନ୍ତି ସାଗର ସର୍ବଦେବ ନମସ୍କୃତ୍ୟಂ କେଶବಂ ପ୍ରତି ଗଚ୍ଛତି। ଯେପରି ଭାବରେ ଯେଉଁ ଦେବତାଙ୍କୁ ପୂଜା କଲେ, ଯେଉଁ ଦେବତାଙ୍କୁ ନମସ୍କାର କଲେ କେଶବଙ୍କ ପାଖକୁ ଯାଇଥାଏ, ସେଇଭଳି ଭାବରେ କୁହାଯାଇଛି। କାହିଁକିନା ଦେବତାଙ୍କ ଭିତରେ କେଶବ ଭଳି, ବିଷ୍ଣୁଙ୍କ ପରି ଦେବତା ନାହିଁ। ସେଇଭଳି ଏଇ କାର୍ତ୍ତିକ ମାସରେ ଧର୍ମକୁ ଆଚରଣ କରିବା ପାଇଁ କିଛି ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ପ୍ରଭାତରୁ ଉଠିକି ସ୍ନାନ କରିବା, ମହାପ୍ରଭୁଙ୍କୁ ପୂଜା କରିବା, ତୁଳସୀ ଚଉରା ମୂଳରେ ସମସ୍ତ ପ୍ରକାର ଆଚରଣକୁ ବିଧାନ କରିବା, ଯାହାକି ପଦ୍ମପୁରାଣ ଉକ୍ତ କାର୍ତ୍ତିକ ମାହାତ୍ମ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ କରିବେ, ତା ଭିତରେ ମଧ୍ୟ ସନ୍ଧ୍ୟା ସମୟରେ ଆପଣ କିପରି ଭାବରେ ଅର୍ଚ୍ଚନ କରିବେ, ବନ୍ଦନ କରିବେ, ତାହା ମଧ୍ୟ ରଚନା କରାଯାଇଛି। ସେଥିପାଇଁ ଆକାଶ ଦୀପର କଥା ମଧ୍ୟ ଆସିଥାଏ। ଏ ଆକାଶ ଦୀପ ଭକ୍ତି ଆପଣଙ୍କର ଯେଉଁ ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆହୁରି ଦ୍ୱିଗୁଣିତ କରିଦେଇଥାଏ। କାହିଁକି ନା କିଛି ଗୋଟିଏ ସାକ୍ଷୀ ରହିଲେ ଆମର, ଦେଖୁଛନ୍ତି ଯେପରି ଭାବରେ କିଛି ସାକ୍ଷୀ ରହିବା ଦ୍ୱାରା ସେ ସମସ୍ୟା ସମାଧାନ ହୋଇଯାଇଥାଏ, ସେଇଭଳି ଇଏ ହେଉଛନ୍ତି ଅଗ୍ନି ରୂପକ ସାକ୍ଷୀ କୁହାଯାଇଛି। ଅଗ୍ନିଙ୍କର ଯେତେବେଳେ ଧ୍ୟାନ ପଡ଼ାଯାଇଥାଏ, କ'ଣ ନା ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ ସୀତାବ୍ଜାସୁନ କୁନ୍ଦ କେଉରବାଦିନାಂ ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତେ ରସଯୁତಂ କସ୍ତୁରୀ ମୋଦାଙ୍କିତಂ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୃହ୍ଣନ୍ତୁ ମାಂ ସାଦରେ। ହେଉଛନ୍ତି ଅଗ୍ନି ଦେବତାଙ୍କୁ ଆସ୍ତେ ଆସ୍ତେ ଏବେ ଧ୍ୟାନରେ କୁହାଗଲା, ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ, ଚନ୍ଦନ ସହିତ ଶୀତଳତା ତାଙ୍କ ପାଖରେ ଥାଏ। ଅଗ୍ନି ଦେଖିବେ ନିଜର ଚାରିପାଖରେ।
ଆଲୋକ ପ୍ରଦାନ କରିଥାଏ, କିନ୍ତୁ ନିମ୍ନ ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ କ'ଣ ଥାଏ? ଦୀପର ନିମ୍ନ ପ୍ରଦେଶ ଶୀତଳତା ଥାଏ, ସେ ହେଉଛନ୍ତି ଚନ୍ଦନ ପରି ଶୀତଳତା। ସେଇଭଳି ମହାପ୍ରଭୁଙ୍କର ଏଇ ଛିଦ୍ରଯୁକ୍ତ ହାଣ୍ଡି ଆସ୍ତେ ଆସ୍ତେ ଉପରକୁ ଯାଉଛି, ଯାହାର ନାମ ଆକାଶ ଦୀପ। ଏ ଆକାଶ ଦୀପ।